ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ଗ୍ରାମରେ ଚିନ୍ତା ବଢ଼ାଉଛି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଘଟଣା। ପଶ୍ଚିମବଙ୍ଗ ଦେଇ ପ୍ରବେଶ କରି ଓଡ଼ିଶା ସୀମାରେ ଦେହ ବ୍ୟବସାୟ କରୁଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହାକୁ ବିରୋଧ କରି ଗାଁ ଲୋକେ ଡାକବାଜି ଯନ୍ତ୍ରରେ ପ୍ରଚାର କରି ଭଡ଼ା ଦେଉଥିବା ଭଡ଼ା ମାଲିକଙ୍କୁ ସଚେତନ କରାଇଛନ୍ତି। ସାହାବାଜିପୁରରେ ଭଡ଼ା ଦେଇ କିଛି ବଙ୍ଗୀୟ ଯୁବତୀ ଦେହ ବ୍ୟବସାୟରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କୁ ଭଡ଼ା ଘରୁ ବିଦା କରିବାକୁ ଘର ମାଲିକମାନଙ୍କୁ କୁହାଯାଇଛି। ବଙ୍ଗୀୟ ତଥା ବାଂଲାଦେଶୀ ରୂପଜୀବୀଙ୍କୁ ଘରେ ଭଡ଼ା ଦେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରଚାର ହେଉଛି ଆମର ଏଟା ହେଉଛି ଓଡ଼ିଶା ସୀମାନ୍ତ ସାହାବାଜିପୁର। ଏଠାରେ ବହୁତ ବାଂଲାଦେଶୀ ମହିଳା ପୁରୁଷ ଆସି ଘର ଭଡ଼ା ନାଁରେ ରହୁଛନ୍ତି। ପୁରୁଷମାନେ ସକାଳୁ କ'ଣ କରିବାକୁ ଯାଉଛନ୍ତି କିଏ ଜାଣିଛି, ରାତିରେ ଝିଅମାନେ ସବୁ ଦେହ ବେପାର କରିବା ଦେଖାଯାଉଛି। ଅନୁମାନ ଏখানে 100-150। ପ୍ରଶାସନ ତ ତାର ପ୍ରଶାସନ କାର୍ଯ୍ୟ ଅଛି, ପ୍ରଶାସନକୁ କମ୍ପ୍ଲେନ୍ କରି ଆସୁନାହାନ୍ତି।
ଆମେ ଗାଁ ଲୋକ ଅନେକ ଥର ଆମର ମେରାଇନ୍ ତାଳେଶ୍ୱରୀ ଥାନାରେ କମ୍ପ୍ଲେନ୍ କରିଥିବା ସତ୍ତ୍ୱେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ତାର ସୁବିଚାର ଆସୁନାହିଁ। ତେଣୁ ବାଧ୍ୟ ହୋଇ ଆମେ ଗାଁରେ ମାଇକ୍ ଧରି ପ୍ରଚାର କରୁଛୁ, ଘରବାଲାର ମାଲିକମାନଙ୍କୁ ସୂଚାଇ ଦେଉଛୁ ଯେ ସେମାନେ କୌଣସି ପ୍ରକାର ବାଂଲାଦେଶୀ ଝିଅମାନଙ୍କୁ ଏକାକୀ ଆସୁଥିବା ଘର ଭଡ଼ା ଦେଇପାରିବେ ନାହିଁ। ପ୍ଲସ୍ ଯେଉଁମାନେ ବି ଆସିଛନ୍ତି ସଠିକ୍ ପ୍ରମାଣପତ୍ର ନେଇ ତାକୁ ରଖନ୍ତୁ।